ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଖବର ଉପରେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ହତ୍ୟା। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ବି ଚିକିଲି ମୁଖ୍ୟ ରାସ୍ତାରେ ଗତକାଲି ସନ୍ଧ୍ୟାରେ 35 ବର୍ଷ ବୟସର ଜୈନିକ କଲର ମିସ୍ତ୍ରୀଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ମୃତ ଯୁବକ ଜଣଙ୍କ ଶେରଗଡ଼ ଅଞ୍ଚଳର ସନ୍ୟାସୀ ସେଠି ବୋଲି ଜଣାପଡ଼ିଛି। ସୂଚନା ମୁତାବକ ସନ୍ୟାସୀ ନିଜ ଶ୍ୱଶୁର ଘର ବି ଚିକିଲିର କୋଠା ଘର କଲର ଦେବାକୁ ଆସୁଥିଲେ, କାରଣ ସେ ଜଣେ କଲର ମିସ୍ତ୍ରୀ ଥିଲେ। ଆଜକୁ 4 ବର୍ଷ ପୂର୍ବେ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ଘଟିଥିଲା। ସ୍ତ୍ରୀଙ୍କର ମୃତ୍ୟୁ ପାଇଁ ତାଙ୍କ ଶ୍ୱଶୁର ଘର ଲୋକେ ସନ୍ୟାସୀଙ୍କୁ ଦାୟୀ କରୁଥିଲେ ଏବଂ ଏନେଇ କେସ୍ ମଧ୍ୟ ଚାଲିଥିଲା। ତେଣୁ ସେହି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ନିଜ ଭଉଣୀର ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ସନ୍ୟାସୀଙ୍କ ଦୁଇ ଶାଳକ ପୂର୍ବ ଯୋଜନା ମୁତାବକ ହତ୍ୟା କରିଥିବା ଜଣାପଡ଼ିଛି। ଏପଟେ ମୃତକଙ୍କ ଭାଇ ହତ୍ୟାକାରୀଙ୍କୁ ଧରି ଉପଯୁକ୍ତ ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି।
ଶେରଗଡ଼, ନା ଗୋବର୍ଦ୍ଧନ ସେଠି।
ଆଚ୍ଛା, ଯୋଉ ଆଜି ହତ୍ୟାକାଣ୍ଡ ହେଇଛି ସେ ଆପଣଙ୍କର କଣ ହେବେ?
ମୋର ସେ ବଡ଼ ଭାଇ।
କଣ ତାଙ୍କ ଗାଁ କୋଉଠି?
ଶେରଗଡ଼।
ଆଚ୍ଛା, ଶେରଗଡ଼ ହେଇଥିବା ସ୍ଥଳେ ଏ ସମୟରେ ଆସିକିରି ଏଇଠି କେମିତି ଡେଥ୍ ହେଲା ତାଙ୍କର?
ଏଠି ତାର ପେଣ୍ଟିଂ କାମ ଚାଲିଥିଲା ଚୂନ ଏଠି କାଳଞ୍ଚି କୋଠଘରେ। ସନ୍ଧ୍ୟାବେଳେ ସେ କାମରୁ ଘରୁ ଫେରିବା ବେଳେ ତାକୁ ଆଟାକ୍ କରିଛନ୍ତି ତାଙ୍କ ଦୁଇ ଜଣ।
କିଏ ଆଟାକ୍ କରିଛି ବୋଲି ଆପଣ ଭାବୁଛନ୍ତି?
କୈଳାସ ସେଠି, ତା ଭାଇ ବାବୁ ସେଠି।
ଆଚ୍ଛା, ଆପଣ ବର୍ତ୍ତମାନ କଣ ଅଭିଯୋଗ କଣ ରହିବ?
ଏଇ ମର୍ଡର ହେବାର ଆମକୁ ନ୍ୟାୟ ବୋଲି ଆମେ ତଦନ୍ତ କରୁଛୁ।
ଘଟଣାସ୍ଥଳରେ ଆସିକା ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ, ଧରାକୋଟ ଆଇଆଇସି ସହଦେବ ମହାପାତ୍ର ଓ ବଡ଼ଗଡ଼ ଆଇଆଇସି ପ୍ରତାପ ଚନ୍ଦ୍ର ତ୍ରିପାଠୀ ପହଞ୍ଚି ଶବ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଆସିକା ମେଡିକାଲକୁ ପଠାଇଛନ୍ତି ଓ ଅଧିକ ତଥ୍ୟ ପାଇଁ ତଦନ୍ତ ଜାରି ରଖିଛନ୍ତି। ଗଞ୍ଜାମ ଜିଲ୍ଲା ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.